ଓମ୍ ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ। ଜନ୍ମାନ୍ଧଘୋରତିମିରିନାଶନಂ ସତ୍ୟପ୍ରକାଶ ମୁରାରୀ ସତ୍ୟାନନ୍ଦಂ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା କହୁଛି ପଟ୍ଟାମଡ଼ାଣ, ଏ ପଟ୍ଟାମଡ଼ାଣ ଗ୍ରନ୍ଥକୁ ଆପଣ ଦେଖିପାରୁଥିବେ। ପଟ୍ଟାମଡ଼ାଣରେ କହିଲେ ଭକତ ଭାବରେ ଶକତ ହୋଇବୁ, 84 କି କଷିବୁ, ଚୌକସ କରି ଧରିଥିବୁ ବଳା କ୍ଷଣେ ପାଶୁ ନ ଛାଡ଼ିବୁ। କହିଲେ ଚୌକସ କରିକିନି ଧରିଥିବୁ, କ୍ଷଣେ ପାଶୁରୁ ଛାଡ଼ିବୁ ନାହିଁ। କାହାକୁ ନା ଅଚ୍ୟୁତ ମହାପୁରୁଷକୁ। କହିଲେ ଗୁପ୍ତରେ ଅଚ୍ୟୁତ ଜନ୍ମ ହେଇ ଭ୍ରମଣ କରୁଥିବେ, କିନ୍ତୁ ତୁ ଭୁଲିବୁ ନାହିଁ। କ'ଣ ହେବ ନା ଠକ ଭଣ୍ଡମାନେ ଅନେକ ଭ୍ରମିବେ, କାରେ ଭୁଲି ତୁ ନ ଯିବୁ। ଯେ କାଳରେ ଲୀଳା ବିସ୍ତାର ହୋଇବ, ସକଳ ବସି ଦେଖିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଠକ ଭଣ୍ଡ ଚୋର ଟାଉଟର ବହୁତ ବୁଲିବେ, କାହା କଥାରେ ତୁ ବିଶ୍ୱାସ କରିବୁନି। ଯେତେବେଳେ ଲୀଳା ପ୍ରକାଶ ହେବ, ଯେତେବେଳେ ଲୀଳା ପ୍ରକାଶ ହେବ, ସେତିକି ବେଳେ ବସିକିରି ସବୁ କଥାକୁ ତୁ ଦେଖିବୁ। ତେଣୁ 84 ଗ୍ରନ୍ଥ ବାକି ରହିଅଛି, ଲେଖିବେ ଅଚ୍ୟୁତ ଚୋର। ଯେ ଲେଖିବ ପରା ଜାଣି ମୁଁ ବାରଙ୍ଗ, ସେହି ଅଚ୍ୟୁତ ପାମର। ବୋଲେ 84 ଗ୍ରନ୍ଥ ବାକି ଅଛି, ସେ ଲେଖା ହେବ, ଯିଏ ଲେଖିବ ଜାଣିମୁ ସିଏ ହେଉଛନ୍ତି ଅଚ୍ୟୁତ ପାମର। ତେଣୁ ପଟ୍ଟାମଡ଼ାଣରେ ବୁଝାଇବି ତୋତେ, କହେ ଅନନ୍ତ ଗୋସାଇଁ। ମୂର୍ଖ ପାମର ଦି ନହୀନ ମୁହିଁଟି, ଜ୍ଞାନ ବା କହିବି କାହିଁ। କହିଲେ ମୁଁ ମହାପୁରୁଷ ଅଚ୍ୟୁତଙ୍କ ଉପରେ କିଛି କହିବାକୁ ମୋର ଟିପ୍ପଣୀ ନାହିଁ, ଯାହା ପ୍ରଭୁ ମୋତେ କୁହନ୍ତି ସେଇ କଥା ମୁଁ କହିଦିଏ। କାହିଁକି ନା ହରିଙ୍କ କୃପାରୁ ସାରୁ ପରକାର ଦେବତା ସଙ୍ଗରେ ମିଶି, ହରିଙ୍କ କୃପାରୁ ସାରୁ ପରକାର ଦେବତାଙ୍କ ସଙ୍ଗେ ମିଶି, ଦିବସେ ଅଚ୍ୟୁତ ନର ରୂପେ ଥିବେ, ନିଶା କାଳେ ବ୍ରହ୍ମେ ମିଶି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେ ଯେଉଁ ଅଚ୍ୟୁତ ମହାପୁରୁଷ ଗୁପ୍ତରେ ଲୀଳା କରିବେ, ଯେଉଁ ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ଯିବ, ସିଏ ଦିବସରେ ନର ରୂପରେ ଭ୍ରମଣ କରୁଥିବେ, କିନ୍ତୁ ରାତ୍ର ହେଲେ ସେ ବ୍ରହ୍ମ ସହିତ ସଦା ସର୍ବଦା ଯୋଗ ହେଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କ'ଣ ହେବ ନା ଯାହା କହିଥିବେ ନିଶା କାଳେ ତାଙ୍କୁ ଦେବ ବ୍ରହ୍ମ ନିରଞ୍ଜନ, କ୍ଷଣେ ଧ୍ୟାନ ମାତ୍ରେ ଭ୍ରମିବେ ପରାଏ ଏ ଦିବ୍ୟ 14 ଭୁବନ। ଯାହା ନିଶାରେ ପ୍ରଭୁ ତାଙ୍କୁ ଗୁପ୍ତରେ କହିଥିବେ, ଇଏ 14 ଭୁବନକୁ କ୍ଷଣକରେ ସିଏ ଭ୍ରମଣ କରିଯିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏହି ପ୍ରକାର କ୍ରିୟା ହେଉଥିବ କାର ନା ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଚତୁର୍ଦ୍ଦଶ ଜନ୍ମରେ ଗୁପ୍ତରେ ଜନ୍ମ ନେଇଥିବେ, ତାଙ୍କ ସହିତ ଏହି ପ୍ରକାର କ୍ରିୟା ହେବା କଥା ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗକୁ ପଟ୍ଟାମଡ଼ାଣ ଗ୍ରନ୍ଥରେ ବୁଝେଇଛନ୍ତି। କ'ଣ କହିଲେ? କହିଲେ ପାଷାଣ୍ଡ ପରାଏ ବାରେ ପ୍ରାକାଶିବେ ନରକୁ ଭଣ୍ଡିବା ପାଇଁ, ଛାଡ଼ି ଛୁଡ଼ି ସେ ଯେତେକ ରହିବେ ବିହନ ହୋଇବେ ସେଇ। କହିଲେ ଏକଦମ ପାଷାଣ୍ଡ, ଅତି ପାଷାଣ୍ଡ ପ୍ରବୃତ୍ତିର ହୋଇ ଇଏ ନରମାନଙ୍କୁ ସିଏ ଭଣ୍ଡଉଥିବେ। ତେଣୁ ଛାଡ଼ି ଛୁଡ଼ିକିନି ଯେତିକି ରହିବେ, ଛାଡ଼ି ଛୁଡ଼ିକିନି ଯେତିକି ରହିବେ, ସେଇମାନେ ହେବେ କୂଳକୁ ବିହନ। ତେଣୁ ସେ ଦିବ୍ୟ ପ୍ରଜ୍ୱଳ କ୍ରୋଧ କାଳାନଳ ନେତ୍ର ଜ୍ୟୋତି ପ୍ରକାଶିବ। ସେ ଦିବ୍ୟ ପ୍ରଜ୍ୱଳ କ୍ରୋଧ କାଳାନଳ ନେତ୍ର ଜ୍ୟୋତି ପ୍ରକାଶିବ। କହନ୍ତି ଅନନ୍ତ।
ସେହିଟି ଅଚ୍ୟୁତ ସତ୍ୟବାଣୀ ଆମ୍ଭ ଧ୍ରୁବ। କହିଲେ ବାରଙ୍ଗରେ ଯଦି ତୁ ସେ ଅଚ୍ୟୁତଙ୍କୁ ଚିହ୍ନିବୁ, ସେ ହେବ କ'ଣ ନା ସକଳ କହନ୍ତି ଅନନ୍ତ ସେହିଟି ସେ ଦିବ୍ୟ। ଦିବ୍ୟ ମାନେ ଅତି ପ୍ରଜ୍ୱଳିତ ନେତ୍ର, ତାଙ୍କର ଅତି ପ୍ରଜ୍ୱଳିତ ନେତ୍ର ଗୁଡ଼ାକ ଅତି ପ୍ରଜ୍ୱଳିତ ହେଇଥିବ, ଅର୍ଥ ରକ୍ତ ବର୍ଣ୍ଣର ହେଇଥିବ, ଲାଲ କଟକଟ ଦିଶୁଥିବ। ତେଣୁ ସେ ଦୁର୍ଗା ପରି ନେତ୍ର ବହିଥିବ ଗାତ୍ର। ଦୁର୍ଗା ଯେମିତି ରକ୍ତମୁଖା ହେଇକିନି ଆଖି ଗୁଡ଼ାକ ଚାହିଁଥାନ୍ତି, ସେମିତି ସେଇ ଦୁର୍ଗା ପ୍ରାୟ ନେତ୍ର ଯାହାକ ଲାଲ ବର୍ଣ୍ଣ, ଅତି ରକ୍ତ ବର୍ଣ୍ଣର ତେଜସ୍କ୍ରିୟ, ଯେମିତି ଅଗ୍ନି ପ୍ରଜ୍ୱଳିତ ହେଇ ବାହାରି ଆସୁଛି। କହିଲେ କହନ୍ତି ଦିବ୍ୟ ପ୍ରଜ୍ୱଳ କ୍ରୋଧ କାଳାନଳ, ଯେମିତି ରାଗରେ ଜର୍ଜରିତ ହୋଇକିରି କ୍ରୋଧରେ କାଳାନଳ ମୂର୍ତ୍ତିକି ଧାରଣ କରିଛନ୍ତି। ତେଣୁ କାଳର ନଳ କହିଲେ ତାହା ହେଉଛନ୍ତି ମହାକାଳ, ଶିବଙ୍କ ସଦୃଶ୍ୟ, ଅତି କ୍ରୋଧାନଳ ହେଇ ସେ ଗୁପ୍ତରେ ଭ୍ରମଣ କରୁଥିବେ, ତାଙ୍କୁ ସହଜରେ କେହି ଜାଣିପାରିବେ ନାହିଁ। କହନ୍ତି ଅନନ୍ତ ସେଇଟି ଅଚ୍ୟୁତ ସତ୍ୟ ବାଣୀ ଅଟେ ଧ୍ରୁବ। କହିଲେ ଜାଣିବୁ ଏଇ ପ୍ରକାର ବ୍ୟକ୍ତି ଯଦି ତୋ ହାବୁଡ଼େ ପଡ଼ିଲେ ତାଙ୍କରି ପାଖରେ ଯାଇ ଶରଣ ହେବୁ, ସେ ନିଶ୍ଚୟ ସେହି ଦୀନହୀନ ଅଚ୍ୟୁତ ହେଇଥିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ତେଣୁ ବାଣିକି ଏଇଠି ବିରାମ ଦେବା, ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ପୁଣି ଆଲୋଚନାକୁ ନେବା। ଇଏ ପଟା ମଡ଼ାଣ ଚକଡ଼ା ମଡ଼ାଣ ଭିତରେ ଅଚ୍ୟୁତଙ୍କର ଗୁପ୍ତ ଯେଉଁ ଚତୁର୍ଦ୍ଦଶ ଜନ୍ମ ଗୁପ୍ତ କଥାକୁ ଶିଶୁ ଅନନ୍ତ ବାରଙ୍ଗଙ୍କ ଆଗରେ ପ୍ରକାଶ କରି ତାଙ୍କର ଗୁଣ, କର୍ମ, କ୍ରିୟା, ଲକ୍ଷଣ, ଚାଲି ଆଦି ଅନ୍ତ ତକାୟତ ସମସ୍ତ କହିଛନ୍ତି। ତେଣୁ ଯାହା ହଉ ହେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାଣିକି ବିରାମ ଦେବା, ପୁଣି ଆଗାମୀ ଦିନକୁ ଯୋଡ଼ି ହେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।